ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆଜି ଭେଣ୍ଡିରେ ଏକ ନୂଆ ରେସିପି ନେଇ ଆସିଛି, ଭେଣ୍ଡି ପିଆଜ ମସଲା। ଏହା ବହୁତ ସ୍ୱାଦିଷ୍ଟ ଲାଗିଥାଏ, କମ୍ ସମୟରେ ବନିଯାଏ। ଏ ରେସିପିଟି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବେ ଚାଲନ୍ତୁ, ଏହା କିପରି ପ୍ରସ୍ତୁତ ହୁଏ ଦେଖିବା। ଆଜି ଆମେ ଭେଣ୍ଡି ପିଆଜ ବନେଇବା। ଭେଣ୍ଡି ପିଆଜ ପାଇଁ ଭେଣ୍ଡି ଦରକାର। ଭେଣ୍ଡିକୁ ଭଲ ଭାବେ ଧୋଇକିରି କାଟିଦେବା। ଭେଣ୍ଡିକୁ ଏମିତି କାଟିବେ 1 ଇଞ୍ଚ ଲେଖାଏଁ। ଏତିକି ସାଇଜରେ କାଟିବେ। ଏପରି ସବୁ ଜାଗା ଭେଣ୍ଡି ଏମିତି କାଟିବେ। କାଟିଦେବା ଚାରି ପାଞ୍ଚ କରିକିରି। ଏମିତି ପେଟର ଶାଗ ଏମିତି କାଟିଦେବା ସବୁ ଯାକ ଏପରି। ପିଆଜକୁ ଆମେ ବାରିକ କରିକି କାଟିଦେବା, ଗୋଟେ ଫ୍ରାଏ କରିବା। ଏପରି କାଟିଦେବା ସବୁ। ପ୍ୟାନ୍ ଗରମ କରିବା। ପ୍ୟାନ୍ରେ ତେଲ ପକାଇବା। ତେଲ 2-3 ଚାମଚ ପକାଇବା। ଭେଣ୍ଡି ପକାଇବା। ଆମେ ଭେଣ୍ଡି ପକାଇବା। ଭଲ ଭାବରେ ଘାଣ୍ଟିଦେବା। ତାକୁ 5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଆଉ ଗୋଟେ ପ୍ୟାନ୍ରେ ତେଲ 2 ଚାମଚ ପକାଇବା। ତେଲ ଗରମ ହେଇଗଲାଣି, ସେଥିରେ ଜିରା ପକାଇବା, ବିରି ଯାଇ ପକାଇବା। ଆମେ ଶୁଖିଲା ମରିଚ ପକାଇବା, ଭଲ ଭାବରେ ଭାଜିଦେବା। କଟା ହେଇଥିବା ପିଆଜ ପକାଇବା। ପିଆଜ ମଧ୍ୟ ଭଲ ଭାବରେ ଭାଜିଦେବା। ବ୍ରାଉନ୍ ଆସିବା ଭାଜିବା। ତାକୁ ଆଉ ଟିକେ ବ୍ରାଉନ୍ ହେବା ପାଇଁ ଭାଜିଦେବା। ତାକୁ 5 ମିନିଟ୍ ଛାଡ଼ିଦେବା। ଏବେ ପିଆଜ ବ୍ରାଉନ୍ ହେଇଗଲାଣି, ତାପରେ ଅଦା ରସୁଣ ପେଷ୍ଟ ପକାଇଦେବା। ଅଦା ରସୁଣ ପେଷ୍ଟ ଭଲ ଭାବରେ କଷିଦେବା। ଏବେ ଦେଖନ୍ତୁ, ଅଦା ରସୁଣ କଷି ହେଇଗଲାଣି। ତାପରେ ଟମାଟୋ ପ୍ୟୁରି ପକାଇଦେବା। ଟମାଟୋ ପ୍ୟୁରି। ଭଲ ଭାବରେ କଷିଦେବା। ଏବେ ଦେଖନ୍ତୁ, ଭେଣ୍ଡି ହେଇଗଲାଣି। ଭେଣ୍ଡି ଗୋଟେ ପ୍ଲେଟ୍ରେ, ଭେଣ୍ଡି ହେଇଗଲାଣି, ଭେଣ୍ଡି କାଟିଦେଲେ। ପିଆଜ ପକାଇଦେବା। ପିଆଜକୁ ଟିକେ ବ୍ରାଉନ୍ କରିବା। ଗୋଟେ ଗିନାରେ ହଳଦୀ ପାଉଡ଼ର, ମରିଚ ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଏଟାକୁ ପାଣି ଦେଇ ଭଲ ଭାବେ ପେଷ୍ଟ କରିଦେବା। ଏମିତି ପେଷ୍ଟ କରିଦେବା, ତାପରେ ପକାଇଦେବା। ଦେଖନ୍ତୁ, ମସଲା ଏବେ କଷି ହେଇଗଲାଣି। ସେଥିରେ ଆମେ ପାଣି ଟିକେ ପକାଇଦେବା। ପାଣିକୁ ଭଲ ଭାବରେ ଘାଣ୍ଟିଦେବା।
ଦେଖନ୍ତୁ, ପିଆଜ ବି ଏବେ ହେଇଗଲାଣି। ପିଆଜକୁ ବି ଏବେ କାଢ଼ିଦେବା। ବ୍ରାଉନ୍ କଲର୍ ହେଇଗଲାଣି ପିଆଜ, ହେଇଗଲା ପିଆଜ। ଏବେ ହେଇଗଲାଣି ମସଲା। ଭେଣ୍ଡି ପିଆଜ ଭାଜି ଅଛି, ଭେଣ୍ଡି ପିଆଜ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ମସଲା ଗୁଣ୍ଡ, ଗରମ ମସଲା ଗୁଣ୍ଡ ପକାଇବା। ତାକୁ ଭଲ ଭାବରେ ଏମିତି ଘାଣ୍ଟି ଦେବା। 2-3 ମିନିଟ୍ ପାଇଁ ଦେଇ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ହେଇଗଲାଣି, ହେଇଗଲାଣି। ଦେଖନ୍ତୁ, ତେଲ ସବୁ ଛାଡ଼ିଲାଣି ଏମିତି। ଏବେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ଏମିତି ଭେଣ୍ଡି ପିଆଜ ମସଲା। ତାକୁ ରୁଟି ସାଙ୍ଗରେ ଖାଇପାରିବେ ଆଉ ଭାତ ସାଙ୍ଗରେ ଖାଇପାରିବେ। ଦେଖନ୍ତୁ, ହେଇଗଲା।